ଭାଇ, ପରିଚୟଟା ଦେଲେ ନା କ'ଣ?
ମୁଁ କୃଷ୍ଣ କେଶବ ଷଡ଼ଙ୍ଗୀ, ଜୟପୁରର ସହରର ଜଣେ ସାଧାରଣ ବାସିନ୍ଦା।
ଭାଇ, ପହରଦିନ ଯେଉଁ ଆମର ଏୟାର ଇଣ୍ଡିଆ ତରଫରୁ କିଛି ଅସୁବିଧା ହେଇଥିଲା, ଯେହେତୁ ଯାତ୍ରୀ ହିସାବରେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ଯେଉଁ ପବ୍ଲିକକୁ ଆଉ ପ୍ରଶାସନକୁ ନେଇ?
ଦେଖନ୍ତୁ, ଜୟପୁରରୁ ଦୁଇଟା ପ୍ଲେନ୍ ଅପରେଟ୍ କରୁଛି, ଭୁବନେଶ୍ୱରକୁ ଆଉ ବିଶାଖାପାଟଣାକୁ କନେକ୍ଟ କରିକି। ଇଣ୍ଡିଆ ୱାନ୍ ଯେଉଁ ଏୟାର ଅପରେଟ୍ କରୁଛି, ସେଥିରେ ବହୁତ ଯାତ୍ରୀ ଯିବା ଆସିବା ପାଇଁ ପ୍ରିଫର୍ କରୁଛନ୍ତି। ଯେହେତୁ ଟାଇମ୍ କନଜ୍ୟୁମ୍ ବେଶୀ ହେଉଥିଲା ବୋଲି ସେମାନେ ଏୟାରପୋର୍ଟକୁ ମାନେ ଏୟାରଲାଇନ୍ ସେମାନେ ଡିପେଣ୍ଡ କରୁଛନ୍ତି, ବହୁତ କମ୍ ସମୟରେ ସେମାନେ ଯାତ୍ରା କରିପାରୁଛନ୍ତି ବୋଲି। ତ ସେଇ ଦୃଷ୍ଟିରୁ ଯେଉଁମାନେ ଏଠି ପ୍ଲେନ୍ ଯେଉଁ ଅପରେଟ୍ କରୁଛି ଇଣ୍ଡିଆ ୱାନ୍ କମ୍ପାନୀ, ସେମାନଙ୍କୁ ଯାତ୍ରୀମାନଙ୍କ ପାଇଁ ସବୁ ପ୍ରକାର ସୁବିଧା କରିବାକୁ ପଡ଼ିବ। ତା ସହିତ ଏୟାରପୋର୍ଟ ଅଥରିଟି ଇଣ୍ଡିଆକୁ ମଧ୍ୟ ଯାତ୍ରୀମାନଙ୍କ ପାଇଁ ପ୍ଲସ୍ ଏଇ ଯେଉଁ ପ୍ଲେନ୍ ଅପରେଟ୍ କରୁଛି ସେମାନଙ୍କର ଯେଉଁ ଟେକ୍ନିକାଲ୍ ଗ୍ଲିଚ୍ ଯାହା ଏରାଇଜ୍ ହେଲା 2 ଦିନ ପୂର୍ବରେ, ଯେମିତି ପାଇଲଟଙ୍କ ଷ୍ଟେଟମେଣ୍ଟ ଥିଲା ଯେ ପଛ ଚକାରୁ ଅଏଲ୍ ଲିକ୍ ହେଉଥିଲା, ଯେଉଁଟାକୁ ରିପେୟାର କରିବା ପାଇଁ 7ରୁ 8 ଘଣ୍ଟା ସମୟ ଲାଗିଲା। ସେକେଣ୍ଡ ଫ୍ଲାଇଟ୍ ଭୁବନେଶ୍ୱରରୁ ଟେକ୍ନିକାଲ୍ ଟିମ୍ ଆଉ ଅଦର ରିକ୍ୱାୟାର ଯେଉଁ ଇକ୍ୱିପମେଣ୍ଟ ଅଛି ସେଟା ନେଇକି ଆସିବାକୁ ପଡ଼ିଲା। ଯେଉଁ 7-8 ଘଣ୍ଟା ଟାଇମ୍ ଯେଉଁ ପାସେଞ୍ଜରଙ୍କର ୱେଷ୍ଟ ହେଲା, ସେଇ ଜିନିଷ ଯେମିତି ୱେଷ୍ଟ ନ ହେବ, ଲୋକଙ୍କୁ ଯେମିତି ଅନ୍ୟ ଅସୁବିଧା ଯେମିତି ସମ୍ମୁଖୀନ ହେବାକୁ ପଡ଼ିବନି, ତା ପାଇଁ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆକୁ ମଧ୍ୟ ସଜାଗ ହେବାକୁ ପଡ଼ିବ। ଆଉ ଏଇଠି ଜୟପୁର ଏୟାରପୋର୍ଟରେ ଯେମିତି ବର୍ତ୍ତମାନ ଏୟାରପୋର୍ଟ ଏକ୍ସପାନ୍ସନ୍ ହେବାକୁ ଯାଉଛି ଆଉ 19 ସିଟର ବି ପ୍ଲେନ୍ ଅପରେଟ୍ କରିବ, ଆଉ ଭେରି ସର୍ଟଲି ଅଳ୍ପ କିଛି ବର୍ଷ ଗଲା ପରେ 72 ସିଟର ପାଇଁ ମଧ୍ୟ ପ୍ଲାନିଂ ଚାଲିଛି। ଯଦି ସେଇଭଳିଆ ସିଚୁଏସନ୍ ଯେତେବେଳେ ଏଠି ପୋଟେନ୍ସିଆଲ୍ ଅଛି, ତ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆକୁ ମଧ୍ୟ ଏଠି ମେଣ୍ଟେନାନ୍ସ ଷ୍ଟାଫ୍କୁ ଡିପ୍ୟୁଟ୍ କରିବାକୁ ପଡ଼ିବ, ସୋ that ଯଦି ଇନ୍ ଫ୍ୟୁଚର୍ କିଛି ବି ସେମିତି କିଛି ଟେକ୍ନିକାଲ୍ ଗ୍ଲିଚ୍ ଆରାଇଜ୍ ହେଉଛି, ତାହେଲେ ତାକୁ ସର୍ଟ ଆଉଟ୍ କରିବା ପାଇଁ ଯେମିତି ଇମିଡ଼ିଏଟ୍ ବ୍ୟାକଅପ୍ ମିଳିପାରିବ, ତା ପାଇଁ ସେମାନଙ୍କୁ ଯତ୍ନବାନ ହେବାକୁ ପଡ଼ିବ। ତା ସହିତ ଯେଉଁ ଏୟାରଲାଇନ୍ ଅପରେଟ୍ କରୁଛି ଇଣ୍ଡିଆ ୱାନ୍, ସେମାନେ ମଧ୍ୟ ଟିକେ ସଜାଗ ହେବାକୁ ପଡ଼ିବ, କାହିଁକିନା ଏଇ ଯେଉଁ 2 ଦିନ ତଳେ ଯେଉଁ ଇନସିଡେଣ୍ଟ ହେଲା, ଯେଉଁଥିପାଇଁ ଯାତ୍ରୀମାନେ 7ରୁ 8 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଲା, ଯାହାଦ୍ୱାରା ସେମାନଙ୍କର ବହୁତ ଟାଇମ୍ ବିଳମ୍ବ ହେଲା, ସେହି ସମୟରେ ସେମାନଙ୍କ ପାଇଁ ପିଇବା ପାଇଁ ପାନୀୟ ବ୍ୟବସ୍ଥା ପ୍ଲସ୍ ରିଫ୍ରେଶମେଣ୍ଟ ବ୍ୟବସ୍ଥା ମଧ୍ୟ Airport Authority of India plus ଏଇ ଯେଉଁ କମ୍ପାନୀ ଯିଏ ଏୟାରଲାଇନ୍ ଅପରେଟ୍ କରୁ ତାଙ୍କୁ ମଧ୍ୟ ସଜାଗ ରହିକି ସେ କାମ କରିବାକୁ ପଡ଼ିବ। ତ ଆପଣଙ୍କର ଭିଡ଼ିଓ ମାଧ୍ୟମରେ ସେମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, Airport Authority of India plus India One ଏୟାରଲାଇନ୍ସକୁ, ଯେ ଫ୍ୟୁଚରରେ ଯେମିତି କୌଣସି ପ୍ରକାର ଯାତ୍ରୀକୁ କୌଣସି ପ୍ରକାର ସିଚୁଏସନ୍ କିମ୍ବା ପ୍ରୋବ୍ଲେମ୍ ଯେମିତି ଫେସ୍ କରିବାକୁ ନ ପଡ଼େ, ତା ପ୍ରତି ଆପଣମାନେ ଯତ୍ନବାନ ହୁଅନ୍ତୁ। ସବୁ ପ୍ରକାର ସୁବିଧା ସୁଯୋଗ ଯେମିତି ଏଠି ଆଭେଲେବଲ୍ ହେଇପାରିବ, ତା ପାଇଁ ଷ୍ଟେପ୍ ନେବା ପାଇଁ ଚେଷ୍ଟା କରନ୍ତୁ।